Hello everyone, good morning. ତ ଟାଇମ୍ ହେଇଛି ଏବେ ଆରାଉଣ୍ଡ 4 o'clock and ଆମେ ବାହାରି ଯାଇଛୁ ମାନେ ରୁମ୍ରୁ କାଶୀ। କାଶୀ ଏବେ ଆମେ ଛାଡ଼ୁଛୁ। ଆମେ ଆଜି ଏବେ ବସ୍ରେ ବସିବୁ ଯାଇକି, ମାନେ ଆସ୍ଥା ଗାର୍ଡ଼େନରେ ବ୍ରେକଫାଷ୍ଟ କରିସାରିବା ପରେ ଦେନ୍ ଦେଖିବା କ'ଣ ହେଉଛି। ଆଉ ତ ଏଇଠି ଆମର ସମସ୍ତଙ୍କର ଲଗେଜ୍ ଆସିଯାଇଛି ଆଣ୍ଡ ଆମେ ସମସ୍ତେ ରେଡ଼ି ଯିବା ପାଇଁ ଆଣ୍ଡ ଚାଲ ଯିବା ଆଉ।
ହ୍ୟାଲୋ, ପାଣି ମାନେ କୁହୁଡ଼ି ଏତେ ଜୋରେ ହେଇଛି, ପାଣି ପଡୁଛି। ହଁ ମାମା, ପାଣି ପଡୁଛି ନି କି?
ପାଣି ପଡୁଛି।
କୋଉଟା?
ଏଇ ପଡୁଛି ଏଠି।
କାକର ପଡୁଛି ପୁରା। କିଛି ସକାଳ ହେଇଛି, ଆମେ ସବୁ ବାହାରି ପଡ଼ିଲୁ ରୁମ୍ରୁ। ଏବେ ଆମେ ଯିବୁ ଆସ୍ଥା ଗାର୍ଡ଼େନ୍। ଆସ୍ଥା ଗାର୍ଡ଼େନରୁ ବ୍ରେକଫାଷ୍ଟ କରିକି ସେଇଠି ଆମର ଗାଡ଼ି ଆସିଯିବ। ବସ୍ରେ ଆମେ ବସିକି ଆମେ ଯିବୁ ପ୍ରୟାଗରାଜ।
ମଜା ଲାଗୁଛି।
ପୁରା ମଜା ଲାଗୁଛି, ବର୍ଷା ପଡ଼ିଲା ଭଳିଆ ପଡ଼ୁଛି, ଭଲ ଲାଗୁଛି। ସାନିକୁ ଦେଖ, ଲଗେଜ ଧରିକି ଟୁମ୍ ଟୁମ୍ ଚାଲିଛି। ଏଇଠି ବାବା, ମୁଁ କିଛି ଲଗେଜ ଧରିନି। ଏଇଠି ମାମା।
ହାଇ।
ହାଇ। ଏଇଟା ବି ଆଉ ଗୋଟେ ହୋଟେଲ ଥିଲା ଆମର, ଆର ବ୍ୟାକ୍ ସାଇଡ଼୍ଟାରେ ହିଁ ଆମେ ଥିଲୁ। ୟେସ୍। ଗରମ ଗରମ ଧୂଆଁ ବାହାରୁଛି। ମାମା, ହଁ କରିଦେ।
ବର୍ଷା ହଉଛି ନା କି ଟିକେ ଟିକେ?
ନାଇଁ, କୁହୁଡ଼ି।
ଆମର ବସ୍, ଏସି ବସ୍ଟା ଭାଇ, କେମିତି ବସିବ ମଣିଷ ଯାଇକି ସେ ଭିତରେ? ଏସିଟା ନ ଲଗେଇବାକୁ କହିବାକୁ ପଡ଼ିବ ଆଉ କ'ଣ। କ'ଣ କହିବୁ, ଥଣ୍ଡା କେମିତି?
ନାଇଁ, ଥଣ୍ଡା ନାହିଁ।
ଥଣ୍ଡା ନାହିଁ? କୋଉଠି ଅଧିକା? ବିଲକୁଲ ଥଣ୍ଡା ନାହିଁ ଏମିତି କହନା, ଲାଗୁଛି ଥଣ୍ଡା ବଟ୍ ନର୍ମାଲ, ଏତେ ବି ନାହିଁ, ବେଶୀ ବି ନାହିଁ।
ଥଣ୍ଡା ନାହିଁ, କୁହୁଡ଼ି ଖାଲି।
ହଁ, ସ୍ୱେଟର ତ ସେ ପିନ୍ଧିଛି ଆଉ ସ୍ୱେଟର ପିନ୍ଧିମି। ଦେଖ ଏଠି କୁହୁଡ଼ି କେତେ, ସେ ଦେଖା ହିଁ ଯାଉନି। ଏନିୱେଜ, ଏଇଟା ଆମର ବସ୍, ଚାଲ।
ମ୍ୟାଡ଼ାମ ୟୁଟ୍ୟୁବ ବନା ତାକୁ ଟିକେ ସଟେଜ ହେଇଯାଇଛି।
Up to Prayagraj. ଦେଖ କେତେ ସାରା ବସ୍ ଆମର ଲାଗିଯାଇଛି। ଏବେ ଯିବା ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସ୍ଥା ଗାର୍ଡ଼େନକୁ, ତାପରେ ବାହାରିବା ଆଉ।
मोबाइल हमारा बंद है, कहाँ हो कहाँ नहीं हो।
ଆମର ବ୍ରେକଫାଷ୍ଟ ପଳେଇ ଆସିଛି ଆଣ୍ଡ ଏଇଟା ହେଉଛି ଆମର ବ୍ରେକଫାଷ୍ଟ, ଉପମା ଆଉ ପୁରୀ ଆଉ ତା ସହିତ ତରକାରୀ ଚଟଣି। ମୁଁ ଆଣିନି ଉପମା, ମୋତେ ଭଲ ଲାଗେନି ଉପମା, ଆଣ୍ଡ ସିଏ ବି ଆଣିନି, ବାବା ନାଇଁ ଆଣିନାହାନ୍ତି। ତ ଏତିକି। ଫାଇନାଲି ଆମର ବ୍ରେକଫାଷ୍ଟ ସରିଯାଇଛି ଆଣ୍ଡ ଏବେ ଆମେ କଫି ପିଇବୁ। ମାନେ ସେମାନେ ପିଇ ଦେଇଛନ୍ତି ଚା ବଗେରା, ମୁଁ ବି ପିଇଥିଲି ଅଳ୍ପ, ବଟ୍ ସେତେବେଳେ ପିଇଲା ବେଳକୁ ମୋ ପେଟଟା ପେନ୍ ହେଲା, ତ ସେଥିପାଇଁ ଦୁଇଟା ଖଣ୍ଡେ ସିପ୍ ପିଇକି ମୁଁ ଦେଇଦେଲି। ଖାଲି ମୋତେ ବନାରସର ଚାଏଟା, ଲୋକାଲ୍ ଚାଟା ଟେଷ୍ଟ କରିବାର ଥିଲା, ସରି, ସେଇପାଇକା ମୁଁ ଟିକେ ବାସ୍ ଟେଷ୍ଟ କରିଥିଲି, ଆଉ କିଛି ନାହିଁ। ବଟ୍ ଏବେ ଆକ୍ଚୁଆଲି ପିଇବି, ମାନେ ଖାଇସାରିଲି ପେଟେ, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ପାଣି ଟିକେ ପିଇଦେଲି। ଏବେ ଆରାମସେ ଟିକେ କଫି ପିଇବି, ଚା ନୁହଁ କଫି ପିଇବି। ଏଠି ପଛରେ କଫି ଆଉ ସେପଟେ ବ୍ରେକଫାଷ୍ଟ। ଆଉ କେମିତି ଲାଗିଲା ବ୍ରେକଫାଷ୍ଟ? ଭଲ ଭଲ ଥିଲା।
ଭଲ ଥିଲା। ଉପମା ତ ଖାଇନି, ପୁରୀ ଖାଇଲି।
ଆମେ ଉପମା ଖାଇନୁ ପୁରା। ଆମେ ଖାଇଲା ବେଳକୁ କିନ୍ତୁ ଗରମ ଥିଲା ସାନି, ଆମେ ଖାଇଲା ବେଳକୁ କିନ୍ତୁ ଗରମ ଥିଲା, ପୁରା ଗରମ ଗରମ, ପୁରା ଚୁଲିରୁ ବାହାର କରି ଆଣିଦେଲେ, ସରିଯାଇଥିଲା ତ ଆମକୁ ଟିକେ ଭଲ ମିଳିଲା। ଚାଲ, ଲେଟ୍ କରିବାନି, କଫି ପିଇବା, ବାହାରିବା।
ମ୍ୟାଡ଼ାମ୍ ଯାଉଛନ୍ତି କଫି ପିଇବା ପାଇଁ। ସିଦ୍ଧି, ଦିଟା ଧରିଆ, ମୋର ପାଇଁ ବି ଧରିଆ। କଫି। ମୋଟାରେ ଟିକେ ଚିନି ପକା। ଶୁଣେ ଶୁଣେ, ମୋ ପାଇଁ ଚିନି ପକା ନା। Thank you, thank you.
ତ ଫାଇନାଲି ଆମେ ପହଞ୍ଚିଗଲୁ ପ୍ରୟାଗରାଜରେ। ଏଇଠୁ କ'ଣ ଚାଲିବାକୁ ପଡ଼ିବ, କେତେ ଟାଇମ୍ କ'ଣ ଜଣା ପଡ଼ୁନି ଏବେ ଯାଏଁ। ବସ୍ ରହିଗଲା। ପାଖାପାଖି କେତେ ଟାଇମ୍ ଆମେ ରହିଲୁ ଆଣ୍ଟି ବସ୍ରେ?
ହଁ, ତଥାପି 3 ଘଣ୍ଟା ଉପରେ ହେଇଯିବ, 4 ଘଣ୍ଟା ହେଇଯିବ।
4 ଘଣ୍ଟା ଉପରେ ହେଇଯିବ ଆମେ ବସିଛୁ। ଟାଇମ୍ ଆସିକି ହେଲାଣି 12ଟା ପାଖାପାଖି। ଆଣ୍ଟି ପୁରା ଗପିଲେ ମୋ ସହିତ ପୁରା 3-4 ଘଣ୍ଟା। ଆମେ ପୁରା ମଜା କଲୁ। ମାମା ହେରିକା ଆଗରେ ବସିଛନ୍ତି। ଆଣ୍ଟି ବହୁତ କ୍ୟୁଟ୍ ଆଣ୍ଡ
ନାଇଁ।
ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଟାଇମ୍ ପଳେଇଲା, ଜଣା ପଡ଼ିଲାନି ଜମା, ବିଲକୁଲ ବି ବୋରିଂ ହେଇନି ମୁଁ। ଆଣ୍ଟି ଭୁବନେଶ୍ୱରରୁ।
ହଁ। ହଁ, ଲାଇକ୍ ସବସ୍କ୍ରାଇବ ସମସ୍ତେ କରିବେ ତାର।
ତ ସେଇ ଚାଲ ଦେଖିବା କ'ଣ ଆମକୁ ଏଇଠୁ ଓହ୍ଲଉଛନ୍ତି କି କ'ଣ। ଆମକୁ କହିଥିଲେ କି ଟେଣ୍ଟ ସିଟିକୁ 1 କିଲୋମିଟର ଥିବ ଗାଡ଼ି ରହିଯିବ, ତ ତମକୁ ଚାଲିକି ଯିବାକୁ ପଡ଼ିବ। ତ ମୁଁ ଜାଣିନି କ'ଣ କେତିକି ଦୂର ଚାଲିକି ଯିବୁ ଆମେ, କେମିତି ଟେଣ୍ଟ ସିଟି ଆମକୁ ମିଳିବ, କ'ଣ ଟେଣ୍ଟ ମିଳିବ, କେମିତି ସେଇଠୁ ପୁଣି କେତେ ବାଟ, କେତେବେଳେ ଆମେ ଗୋଡ଼ ପକେଇବୁ, ଗୋଡ଼ କୁହନ୍ତି ନା, ବୁଡ଼ ପକେଇବୁ, ସେଇଟା ଜାଣିନି।
ବୁଡ଼।
ତ ଦେଖିବା ସେଇଟା ଆପଣମାନଙ୍କୁ ମୁଁ ଅପଡେଟ୍ କରିବି ସବୁ ଜିନିଷ। ନ ଚାଲ।
ପହଞ୍ଚିଗଲୁ ପାର୍କିଂ ଏରିଆକୁ। ଦେଖିପାରୁଥିବେ ବହୁତ ସାରା ଗାଡ଼ି ଏଠି ପାର୍କ ହେଇଛି ଆଣ୍ଡ ତାପରେ ଅଛି ସିଟି ଏରିଆ, ମାନେ ଟେଣ୍ଟ ସିଟି ଯେଉଁଟାକୁ କୁହାଯାଉଛି। ତ ଦେଖିପାରୁଥିବେ ଟେଣ୍ଟ ସିଟି ବି ଦେଖାଯାଉଛି ଏଠୁ, ବହୁତ ବଡ଼ ଥିଲା ସେଇଟା ଆକ୍ଚୁଆଲି। ତ ଏଇଠି ଗାଡ଼ି ରହିବ, ଦେନ୍ ଆମକୁ ଯିବାକୁ ପଡ଼ିବ ଟେଣ୍ଟ ସିଟି ଭିତରକୁ।
ତ ଆମେ ଆସିକି ପହଞ୍ଚି ଯାଇଛୁ ଟେଣ୍ଟ ସିଟି। ଓହ୍ଲେଇଲୁ। ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ପୁରା ଓହ୍ଲା ହେଲା, କିନ୍ତୁ ଏଠୁ ଆମକୁ 800 ମିଟର ଚାଲିକି ଯିବାର ଅଛି ବ୍ୟାଗ୍ ୱିଥ୍ ବ୍ୟାଗେଜ୍। ସୋ ସିଧି ତ ତାର ରେଡ଼ି ହେଇଯାଇଛି ବ୍ୟାଗ୍ ଧରିକି। ଆପଣ ଦେଖିପାରୁଥିବେ ଆଗକୁ ଟେଣ୍ଟ ସିଟି ଅଛି, ଆଉ ଯେତିକି ସବୁ ହ୍ୱାଇଟ୍ ଟୋପି ବାଲା ସବୁ ଆମର ହିଁ। ଆମେ ଦୁଇ ଜଣ ପିନ୍ଧିନୁ, କିନ୍ତୁ ସମସ୍ତଙ୍କୁ ପିନ୍ଧିବାକୁ କୁହାହେଇଥିଲା। Here we are. Siddhi madam ପୁରା ହାଲିଆ ହେଇଗଲେଣି।
ମୋ ଗୋଡ଼ର ନଖ ଓଲଟିଗଲା।
ତାର ଗୋଡ଼ର ନଖ ଓଲଟିଗଲା। ମାମା ଚାଲି ପାରୁନି। ତ ସିଧିକୁ ଏବେ କାଖେଇବା ପାଇଁ ସବୁ ଚେଷ୍ଟା କରୁଛନ୍ତି ଯେ ସମସ୍ତେ ଗୋଟେ ଗୋଟେ ବ୍ୟାଗେଜ ଧରିଛନ୍ତି ଆଉ କ'ଣ। ତ ଆମେ ସବୁ କୁନ୍ଦଳା, ଆମର ଗୋଟେ ଗାଁ। ତ ଆମେ ସାଙ୍ଗରେ ସାଙ୍ଗରେ ହିଁ ବୁଲୁଛୁ, ହଜିଯିବୁ କାଳେ ବୋଲି ହାତ ଧରିକି ବୁଲୁଛୁ।
ହାତ ଧରିକି
ବାବା ପଳେଇଲେଣି ଆଗକୁ, ତ ହଜିଗଲେ।
ଟିନା ଦାଦା ବି ଆଗରେ
ହଁ, ତାଙ୍କେ ଦୁଇ ଜଣ
ଅଛନ୍ତି ନା ନାଇଁ? ବଡ଼ ବାବା, ବଡ଼ ମା।
ସମସ୍ତେ ଅଛନ୍ତି। ବହୁତ ଲମ୍ବା ଲାଇନ୍। ଆଉ ସବୁ ଆମେ IRCTC ବାଲା ତରଫରୁ ଯେତିକି ଆସିছে
ଆମର ଟେଣ୍ଟ ସିଟି ଭିତରେ ହିଁ ରୁମ୍ ବୁକ୍ ହେଇଛି, ମାନେ ଟେଣ୍ଟ ବୁକ୍ ହେଇଛି।
IRCTCର। ଆଉ ତାଙ୍କେ ସବୁ ଦେଖିବା, ଗଲେ ଜଣା ପଡ଼ିବ ଆକ୍ଚୁଆଲି କ'ଣ ଫେସିଲିଟିସ୍ ଅଛି କ'ଣ ନାହିଁ।
ହଁ, ଆପଣଙ୍କୁ ଦେଖେଇବି ଏଇଠୁ ବହୁତ ଦୂର।
ଆମେ ଦେଖିବା। You guys enjoy, okay. ଆଉ ମୁଁ କଥା କହିବାର କାରଣ ଏଇଆ କି ସିଦ୍ଧି ମ୍ୟାଡ଼ାମ୍ କଥା କହିପାରୁନାହାନ୍ତି ବର୍ତ୍ତମାନ, ବହୁତ ହାଲିଆ ହେଇଯାଇଛନ୍ତି।
ମୁଁ ହାଲିଆ ହେଇଯାଇଛି ମୋର, ମାନେ ମୋର ଯେହେତୁ ଆସ୍ମା ସାନି ଅଛି, because ସେ ଗୋଟେ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିଛି ଆଣ୍ଡ ତା ଭିତରେ ବହୁତ ଷ୍ଟ୍ରେନ୍ଥ ଅଛି।
ଏନର୍ଜେଟିକ୍ ଯଦି କିଏ ଅଛି ଭିତରେ, that's ମି।
ସେ ବହୁତ ଜଲ୍ଦି ହାଲିଆ ହୁଏନି, ବହୁତ କାମିକିଆ ଝିଅଟା।
ହଁ, ନାଇଁ, ଷ୍ଟ୍ରେନ୍ଥ ଅଛି ମୋର ବହୁତ ଷ୍ଟ୍ରେନ୍ଥ।
କିନ୍ତୁ ମୋର ମାନେ ମୁଁ ବି କାମିକିଆ, ମାନେ କାମିକିଆ ମୁଁ ଆକ୍ଟିଭ, ବଟ୍ ଜିନିଷ ଇଏ କି ବହୁତ କମ୍ ଟାଇମ୍ ପାଇଁକା ଆକ୍ଟିଭ।
ନାଇଁ, ତୋର କଥା କହ ନା।
ମୁଁ ଏମିତି ଚାଲା ବୁଲା ହେଲା ବେଳକୁ ମୋର ଏନର୍ଜି ପୁରା ଲୋ ହେଇଯାଏ, ଯେହେତୁ ମୋର ଆସ୍ମା। ତ ମୁଁ ଚାଲିଲା ବେଳକୁ ଅଧିକା କଥା ବି କହିପାରିବିନି, ସେଇଥିପାଇଁକା ସିଏ ବ୍ଲଗ୍ ବନାଉଛି।
ଓକେ, ଧନ୍ୟବାଦ ଆପଣଙ୍କ ବ୍ଲଗ୍ରେ ଜାଗା ଦେଇଥିବାରୁ। ଓକେ, you ଦେଖନ୍ତୁ ସବୁ ଧଳା ଟୋପି ସବୁ ଆମର ବା।
ମାନେ କେଡ଼େ ବଡ଼ ଟେଣ୍ଟ ସେଠି, ସରୁନି ବି, ସରୁନି ବି, କେଡ଼େ ବଡ଼ ଟେଣ୍ଟ ସେଠି।
ଟେଣ୍ଟ ସିଟି ସବୁ ଯୁଆଡ଼େ ଦେଖିଲେ ଟେଣ୍ଟ ସିଟି ପୁରା ବହୁତ ଧୂଳି ଧୂଳି ଧୂଳି। ଆଉ ଗୋଟେ ଅନଜାନ ବ୍ୟକ୍ତି ସହିତ କଥା ହେଇଯାଉଛି, ସେ ସବୁ କରିପାରେ, ସମସ୍ତଙ୍କ ସହିତ ମିଶିପାରେ। Okay, wow, tent city. ହୋ, ଟେଣ୍ଟ ସିଟି। ଆଉ କେତେ ଦୂର ଆମେ ଚାଲିବାକୁ ପଡ଼ିବ?
ଚାଲୁଛୁ ଚାଲୁଛୁ ଚାଲୁଛୁ।
ଚାଲୁଛୁ ଚାଲୁଛୁ ଚାଲୁଛୁ, ସରୁ ହିଁ ନାହିଁ। ମାମା ତାକୁ ଆଡ଼ଭାଇସ୍ କରୁଛି ସିଦ୍ଧିକୁ, ପାଣି ପିଇ ପିଇ ଚାଲ, ପାଣି ପିଇ ପିଇ ଚାଲ।
ଆଉ ବି କିଛି ଗୋଟେ କିଛି
ସେ ପାଣି ପିଇ ପିଇ ଚାଲୁଛି। ମହାକୁମ୍ଭ। ଆରମ୍ଭ ହେଇଗଲା ଟେଣ୍ଟ, ଆରମ୍ଭ ହେଇଗଲା ଟେଣ୍ଟ। ଭଗବାନ ପାଖରେ ଥାଉ ଆମର ଟେଣ୍ଟ। ହଁ ରେ, ଏଇଠି ନାଇସ୍, ଏଇଠି ବେଶୀ ଦୂର ନାହିଁ। IRCTCର ଏଠି ପ୍ଲାନ୍ କରିଛନ୍ତି।
ଏତେ ଆଉ ଟିକେ ଧୀରେ କହୁନୁ।
ଆଚ୍ଛା, ଯଦି ନ ଶୁଭାଯିବ ଭଏସ୍ କଭର୍ କରିଦେବୁ ତୁ, ଆଉ ତୋର ଯେତେବେଳେ ଏନର୍ଜି ଆସିବ। ଟେଣ୍ଟ ସିଟି, IRCTCର ଭିତରେ ଟେଣ୍ଟ, ଏମିତି ହିଁ ଟେଣ୍ଟ ଦିଆଯିବ ସମସ୍ତଙ୍କୁ ଯେଉଁମାନେ ବି ଟେଣ୍ଟ ସିଟିରେ ରହିବା ପାଇଁ ଚାହୁଁଛନ୍ତି। ହଁ, ଖାଇଦେଇକି ଯିବା। ଖାଇଦେଇକି ଯିବାର ପ୍ଲାନ୍ କରୁଛୁ ଆମେ, ଲଞ୍ଚ କରିଦେଇକି ଯିବୁ ଭାରି। ଆଉ
हाँ जी, ओके, thank you sir.
ଆମକୁ ଖାଇବା ପାଇଁ କହୁଛନ୍ତି, ତ ଆମେ ସବୁ ଆମର ଟିମ୍ ପୁରା ଚାଲିଲୁ ଖାଇବା।
ଦେଖ
ହଁ, ଦେଖନ୍ତୁ ଏଠି କ୍ୟାଣ୍ଟିନଟା ଅଛି। ଏଠି ଆମର ଏକୋମୋଡେସନ୍ ହେଇଛି ଖାଇବା ପାଇଁ। ଦେଖାଉଛି ମୁଁ ଭିତରକୁ ଯାଇକି। ଏଠି ସବୁ ବସିକି ଖାଇବା ପାଇଁ ବି ବ୍ୟବସ୍ଥା ହେଇଛି। ସୋ ଆପଣମାନେ ବି ଆସିପାରିବେ।
6X କରିକି ଦେଲୁ।
6X।
ସୋ ଏଇଟା ଆମର ଟେଣ୍ଟ ସିଟି ଆଣ୍ଡ ଏବେ ଆମର ଖାଇବା ଟାଇମ୍ ହେଇଯାଇଛି। ଆଣ୍ଡ ଆମେ ଭିତରକୁ ପଶୁ ପଶୁ ହିଁ ଆମର IRCTC ଟ୍ରେନ୍ର ଧର ପାଣି ବୋତଲଟା ଧର। ହଁ, ତ ଭିତରକୁ ପଶୁ ପଶୁ ହିଁ ଆମକୁ IRCTC ବାଲା ଟ୍ରେନ୍ର, ମାନେ ଟ୍ରେନ୍ର କ'ଣ କହୁଛି, IRCTCର ଇଏ ଦେଖାଗଲା। ଦେନ୍ ଆମେ ସେଠି ପଚାରିଲାରୁ ସେମାନେ କହିଲେ କି ଏଇଠି ଖାଇ ଦେଇକି ରୁମ୍କୁ ପଳା, ବେଟର୍ ହେବ କି ଖାଇ ଦେଇକି ହିଁ ପଳେଇବା, because ଆମେ ଖାଇଥିଲୁ ଆରାଉଣ୍ଡ 7 o'clock and ଏବେ ବହୁତ ଜୋର ଭୋକ ଲାଗୁଛି। 7ଟା ବେଳକୁ ବ୍ରସ୍ କରିକି ଯାଇଥିଲୁ, ଖାଇ ତ ହେବନି ଅବଭିୟସଲି ସେ ଟାଇମ୍ରେ। ତ ଯାହା ଯେତିକି ଗୋଟେ ଦୁଇଟା ପୁରୀ ଖାଇଥିଲି, ଆଉ କିଛି ଖାଇନଥିଲି। ଏତେ ଟାଇମ୍ର ଟ୍ରାଭେଲ୍, ଏବେ ପାଖାପାଖି ଟାଇମ୍ ହେଇଯାଇଥିବ 2ଟା, 2:30 ତ ହେଇଯାଇଥିବ। ତ ଚାଲ ଖାଇଦେବା, ତାପରେ କ'ଣ ଅଛି ଦେଖିବା। ଏଠି ଆମର ଖାଇବା ଆସିଯାଇଛି ଆଣ୍ଡ ଖାଇବାରେ ଅଛି ରାଇସ୍, ଡାଲ ଆଣ୍ଡ ଏଠି ଗୋଟେ ଡେଜର୍ଟ ଆଣ୍ଡ ତା ସହିତ କିଛି ଗୋଟେ କରି ଆଣ୍ଡ ତା ସହିତ ଲେମ୍ବୁ, ଆଚାର ଆଣ୍ଡ ପିଆଜ ଯାହା ବି। ଏଠି ଗୋଟେ ମିକ୍ସ ଭେଜ୍ ଅଛି ଆଣ୍ଡ ତା ସହିତ ଗୋଟେ ପାପଡ଼ ଆଣ୍ଡ ଏଇଠି ଅଛି ଦହି, ଯେଉଁଟାକି ସବୁ ଜିନିଷକୁ ମ୍ୟାନେଜ୍ କରିଦେବ। ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଖାଇବା ଆଜି ହେଇଛି ଆଣ୍ଡ ଆଜି ସେ ରଖିଦେଇଛନ୍ତି, ଆପଣଙ୍କୁ ଯାହା ଯେତିକି ଦରକାର ଆପଣ ନିଜ ହିସାବରେ ନିଜେ ବାଢ଼ିକି ଆଣିବେ, ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ ଦରକାର। ଭଲ ହେଲା ଏଇ ଜିନିଷଟା କରିବା କଥା, ତାକି ଏଠି ଖାଇବା ୱେଷ୍ଟ ବି ହେବନି, କାହିଁକିନା ସେମାନେ ଯଦି ଦେବେ ତାହେଲେ ଆପଣ ଖାଉଛନ୍ତି କେଉଁ ଜିନିଷ ନ ଖାଉଛନ୍ତି ସେଇ ଜିନିଷ ବି ମାଇନେ ରଖୁଛି, ତ ୱେଷ୍ଟ ହୁଏଥିଲା ସେ ଜିନିଷ। ତ ଏଇଠି କ'ଣ ଆପଣ ନିଜେ ବାଢ଼ିଲେ ଆପଣଙ୍କୁ ଜାଣିଛନ୍ତି କେଉଁ ଜିନିଷଟା ଖାଇବାର ଅଛି, କେତେ କ୍ୱାଣ୍ଟିଟିର ଖାଇବାର ଅଛି, ତ ବହୁତ ଭଲ। ତ ସେଇ ଚାଲ ଖାଇବା, ବହୁତ ଜୋର ଭୋକ ହେଲାଣି। ଆମେ ବ୍ରେକଫାଷ୍ଟ କରିଥିଲୁ ସେଇ 7ଟାରେ, ଏବେ ଭାରି ଜୋର ଭୋକ ହେଲାଣି, ତ ଖାଇଦେବା। ଏଠି ସମସ୍ତେ ବସିକି ଖାଉଛନ୍ତି, ଏମିତି ଟେବଲ୍ ପଡ଼ିଛି। ଆମେ ଯେହେତୁ ଫାର୍ଷ୍ଟ ଆସି ଖାଇଦେଲୁ ଆଣ୍ଡ ଟିକେ ଖାଲି ଥିଲା, ବଟ୍ ଏବେ ଟିକେ ମୋତେ ଇଚ୍ଛା ହେଉଛି ସାଲାଡ଼ ଖାଇବା ପାଇଁ, ତ ମେ ବି ମୁଁ ଟିକେ ଖାଇପାରେ। ଓହୋ, ସେଇ ଆଉ। ଏବେ ଦେଖିପାରୁଥିବେ କେତେ ସାରା ଲାଇନ୍ ଲାଗିଯାଇଛି। ଆମେ ଆସିଲା ବେଳକୁ ପୁରା ଖାଲି ଥିଲେ। Thank ଗଡ଼୍, ଆମକୁ ଆଗ ଖାଇବା ମିଳିଗଲା। ଆଣ୍ଡ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଫାର୍ଷ୍ଟ ଯାଇକି ଆଗ ଆପଣଙ୍କର I card ଦେଖେଇକି ରେଜିଷ୍ଟର କରିବାକୁ ପଡ଼ିବ, ତାପରେ ହିଁ ସେମାନେ ପ୍ଲେଟ୍ସ ଦେବେ, because ଯେତିକି ଲୋକ ଥିଲେ ସେତିକି ହିଁ ପ୍ଲେଟ୍ ସେଇଠି ହେଇଥିବ। ତ ସେଇ ଜିନିଷ ଆମର ସବୁ ଖିଆପିଆ ସରିଗଲା। ଆଣ୍ଡ ମୁଁ ଆପଣମାନଙ୍କୁ ଯେମିତି କହିଲି ମୋତେ ସାଲାଡ଼ ଖାଇବାକୁ ଇଚ୍ଛା ହେଉଛି, ତ ସାଲାଡ଼ ମୁଁ ନେଇକି ଆସିଲି। ଆଣ୍ଡ ଏଇଠି ସମସ୍ତେ ଆମେ ମିଶିକି ଖାଉଥିଲୁ। ଆଣ୍ଡ ଏଇ ଭିଡ଼ିଓଟା ବସିକି ବାବା ବନାଉଥିଲେ, ମାନେ ସବୁ ଜିନିଷ ତାଙ୍କେ ଏକ୍ସପ୍ଲୋର୍ କରୁଥିଲେ, ତ ସେଇ ଆଉ।
କେମିତି ଖାଇବାଟା ହେଇଛି ସବୁ ତାର ବ୍ୟବସ୍ଥା କରାହଉଛି, ଦେଖାହଉଛି। ଇଆଡ଼େ ଆସ, ଟିକେ ଫିଡ଼ବ୍ୟାକ୍ ଦିଅ। IRCTCର ବ୍ୟବସ୍ଥା କେମିତି ଅଛି ଭାଇନା?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଉ, ଖାଇବା ପିଇବାଟା
ବହୁତ ବହୁତ।
ଠିକ୍ ଅଛି, ଠିକ୍।
రాడిష్ అదే ముల్లంగి.
ଏକ ମିନିଟ୍।
ହଁ, ଖାଇଲେ। ଆମର ସିଦ୍ଧିର କାମ କରୁଛି ପରା ବ୍ଲଗ।
ଖାଇଲା ପରେ ଖରାରେ ଯାଉଛୁ ଏବେ। Our camp for the day, the tent city.
68, 69।
ଆମର ଦିଟା ବୋଧେ ଟେଣ୍ଟ।
68, 69।
ଆମର ଟେଣ୍ଟ, ୱାଓ।